ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତେବେ ଆଜି ଆମେ ଏହି ଭିଡ଼ିଓରେ ଯାହା ବି ଆଲୋଚନା କରିବା, ତାହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଜି ଆମେ ଆଲୋଚନା କରିବା ଜଣେ ଗୁରୁ ଆଉ ଜଣେ ଶିକ୍ଷକ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। ତେବେ ତା ପୂର୍ବରୁ ଆପଣମାନେ ଏହି ସୁନ୍ଦର ମନ୍ତ୍ରଟିଏ ଜାଣି ନିଅନ୍ତୁ ଏବଂ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା ଯେ ଗୁରୁ ଆଉ ଶିକ୍ଷକ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। କୁହାଯାଏ, ଅଂ ଆପଦାମ ପହତାରଂ ଦାତାରଂ ସର୍ବସମ୍ପଦାಂ ଲୋକାଭିରାମ ଶ୍ରୀରାମ ଭୂୟ ଭୂୟ ନମାମ୍ୟହಂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମ। ଅଂ ନୀଳାମ୍ବୁଜଶ୍ୟାମଳକମଳାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସା ୟକଚାରୁ ଚାପଂ, ପାଣୌ ମହାସା ୟକଚାରୁ ଚାପଂ ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ, ନମାମି ରାମಂ ରଘୁବଂଶନାଥಂ। ତେବେ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଷଷ୍ଟାଙ୍ଗ ପ୍ରଣିପାତ କରି ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଗୁରୁ ଓ ଶିକ୍ଷକ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ। ପ୍ରଥମରେ ଆମେ ଡିସ୍କସନ୍ କରିବା ଗୁରୁ। ଗୁ ଶବ୍ଦର ଅର୍ଥ ହେଉଛି ଅନ୍ଧକାର ଏବଂ ରୁ ଶବ୍ଦର ଅର୍ଥ ହେଉଛି ଦୂରୀଭୂତ କରିବା ବା ଦୂରେଇ ଦେବା, ତଥା ତମସା ବା ରଜନୀ ରୂପକ ଅନ୍ଧକାରକୁ ଯିଏ ଦୂରେଇ ଆଲୋକ ଆଡ଼କୁ ବାଟ କଢ଼େଇ ନିଅନ୍ତି, ତାକୁ ହିଁ କୁହାଯାଏ ଗୁରୁ। ଅନ୍ୟପକ୍ଷରେ ଆପଣମାନେ ଜାଣନ୍ତି, ଗୁରୁ ଦ୍ରୋଣାଚାର୍ଯ୍ୟ ପାଖରୁ ଆରମ୍ଭ କରି ଯେଉଁ ସବୁ ମୁନି ଋଷିମାନେ ବନାଶ୍ରମରେ ରହି, ଆଶ୍ରମରେ ରହି ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ସେମାନଙ୍କୁ ହିଁ କୁହାଯାଉଥିଲା ଗୁରୁ। ନା ସେତେବେଳେ ଥିଲା ଚାକିରି କରିବାର ଅଭିଳାଷ, ନା ସେତେବେଳେ ଥିଲା କୌଣସି ଚାକିରି କରିବାର ଲକ୍ଷ୍ୟ। ତେବେ ସେତେବେଳେ ଯେଉଁ ପ୍ରାଚୀନ ଯୁଗରେ ଗଛ ବା ତରୁ ଛାୟା ମୂଳରେ ବସି ଗୁରୁମାନେ ଶିକ୍ଷା ଦେଉଥିଲେ, ସେଇମାନଙ୍କୁ ହିଁ କୁହାଯାଉଥିଲା ଗୁରୁ। ଏବଂ ଶିକ୍ଷା ପ୍ରାପ୍ତ କରୁଥିବା ଗୁରୁମାନଙ୍କ ଠାରୁ ଯେଉଁମାନେ ଶିକ୍ଷା ପ୍ରାପ୍ତ କରୁଥିଲେ, ତାଙ୍କୁ ହିଁ କୁହାଯାଉଥିଲା ଶିଷ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଆମେମାନେ ଗୁରୁ ନୁହେଁ, ଆମେମାନେ ହେଉଛୁ ଶିକ୍ଷକ ଏବଂ ଯେଉଁମାନେ ଆମଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି, ସେମାନେ ହେଉଛନ୍ତି ଛାତ୍ରଛାତ୍ରୀ। ତେବେ ଯଦି ଶିକ୍ଷକକୁ ଆମେ ଯଦି ଏକ୍ସପ୍ଲେନ୍ କରିବା, ତାହେଲେ ଆପଣମାନେ ଜାଣିପାରିବେ ଶିକ୍ଷକ ଅର୍ଥାତ୍ ଗୁରୁର କିଛି ରୂପ ରହିଥିବ। ସିରେ ହେଉଛି ଶିଷ୍ଟାଚାର, କ୍ଷରେ ହେଉଛି କ୍ଷମା, କରେ ହେଉଛି କର୍ତ୍ତବ୍ୟ ପରାୟଣତା। ତ ଶିକ୍ଷକ ମଧ୍ୟ, ଶିକ୍ଷକଙ୍କ ପାଖରେ ଯାହାକି ଶିଷ୍ଟାଚାର ଥିବ, କ୍ଷମା ଥିବ ଆଉ କର୍ତ୍ତବ୍ୟ ପରାୟଣତା ଥିବ। କର୍ତ୍ତବ୍ୟ ପରାୟଣତା ବା ଯାହାକୁ ଡିସିପ୍ଲିନ୍ ବା ଆପଣମାନେ ଶୃଙ୍ଖଳା ବୋଲି କହୁଛନ୍ତି, ଶୃଙ୍ଖଳାର ସବୁଠାରୁ ବଡ଼ କଥା ଯଦି ଆମେ ବିଚାରକୁ ନେବା, ତାହେଲେ ତାହା ହେଉଛି ପଞ୍ଚୁଆଲିଟି, ଅର୍ଥାତ୍ ସମୟାନୁବର୍ତ୍ତିତା। ମୁଁ ଆପଣଙ୍କୁ ସବୁବେଳେ କହିଛି, ଆଜି ମଧ୍ୟ କହୁଛି, ଘଣ୍ଟା ଚାଲେ ଟିକ୍ ଟିକ୍, ଆମକୁ କହେ କାମ କର ଠିକ୍ ଠିକ୍। ସେହି ଅନୁସାରେ ପୂର୍ବ କାଳରୁ ଯେଉଁମାନେ ଅନ୍ଧାରକୁ ଦୂରୀଭୂତ କରି ଆଲୋକ ଆଡ଼କୁ ବାଟ କରାଉଥିଲେ, ସେମାନଙ୍କୁ କୁହାଯାଉଥିଲା ଗୁରୁ। କୁହାଯାଏ ଗୁଣାତୀତ ଏବଂ ରୂପବର୍ଣ୍ଣିତ। ଗୁଣାତୀତ ଅର୍ଥାତ୍ ଗୁଣ ଥିବ ଏବଂ ରୂପବର୍ଣ୍ଣିତ ହୋଇଥିବ, ତାଙ୍କୁ ହିଁ କୁହାଯାଏ ଗୁରୁ। କିନ୍ତୁ ଆଜିର ସମାଜରେ ଯେଉଁମାନେ ଗୁରୁ ବୋଲି ନିଜକୁ କହୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ଗୁରୁ ନୁହନ୍ତି, ସେମାନେ ହେଉଛନ୍ତି ଶିକ୍ଷକ। ସେତେବେଳେ ଗୁରୁମାନେ ଟ୍ୟୁସନ୍ କରନ୍ତୁ, ସ୍କୁଲ ଯାଆନ୍ତୁ, ଯାହା ବି କରନ୍ତୁ, ପିଲାମାନଙ୍କ ପାଖରୁ ଟଙ୍କା ନେଉନଥିଲେ। ଅର୍ଥାତ୍ ସେତେବେଳେ ଶିକ୍ଷାର ବ୍ୟବସାୟୀକରଣ ନଥିଲା, ବାଣିଜ୍ୟକରଣ ନଥିଲା। ବଟ୍ ନାଉ ଏ ଡେଜ୍ ଯଦି ଆପଣମାନେ ଦେଖିବେ, ଯଦି ପ୍ରାଇଭେଟ୍ ସ୍କୁଲ କଥା ଦେଖିବେ, ପ୍ରାଇଭେଟ୍ ଟିଚର କଥା ଦେଖିବେ, the school is just like an market and teacher are seller, whereas student are buyer. ଅର୍ଥାତ୍ କହିବାର ତାତ୍ପର୍ଯ୍ୟ, ବର୍ତ୍ତମାନ ସମୟରେ ଏମିତି ମାନେ ଲୋକ ଅଛନ୍ତି, ଯେଉଁମାନେ କି ଆପଣମାନେ ଜାଣନ୍ତି ଯେ ଗୋଟେ ଶିକ୍ଷାନୁଷ୍ଠାନକୁ କରିଦେଇଛନ୍ତି ସେମାନେ ଗୋଟିଏ ବିପଣୀ ବା ବଜାର ସଦୃଶ, ଯେଉଁଠାରେ କି ମାନେ ଆପଣଙ୍କର ସକଲଚର ଶିକ୍ଷକମାନେ ହେଉଛନ୍ତି ଜଣେ ଜଣେ ବେପାରୀ ଏବଂ ଛାତ୍ରଛାତ୍ରୀ ହେଉଛନ୍ତି ପ୍ରକୃତରେ ଜଣେ ଜଣେ ବିକ୍ରେତା ଏବଂ ଛାତ୍ରଛାତ୍ରୀମାନେ ହେଉଛନ୍ତି କ୍ରେତା। କିନ୍ତୁ ସେତେବେଳରେ ଯେଉଁମାନେ ଗୁରୁ ଥିଲେ, ସେ ଗୁରୁ କେବେ ବି ସେମାନେ ଗୁରୁ ଦକ୍ଷିଣା ଆରମ୍ଭରୁ ନେଉନଥିଲେ, ବରଂ ଶିକ୍ଷା ଲାଭ ପରେ ସେମାନେ ପ୍ରକୃତରେ ପିଲା କେତେ ଶିକ୍ଷା ଲାଭ କରିଛନ୍ତି ତାହା ଜାଣିବା ପାଇଁ ସେମାନେ ଗୁରୁ ଦକ୍ଷିଣା ନେଉଥିଲେ। ତେବେ ଆଶା ରଖୁଛି ଆପଣମାନେ ଗୁରୁ ଆଉ ଶିକ୍ଷକ ମଧ୍ୟରେ ଥିବା ସମ୍ପର୍କ ବୁଝିପାରିଥିବେ। ତେବେ ଆମେ ସମସ୍ତେ ଚେଷ୍ଟା କରିବା ଏବଂ ଚେଷ୍ଟାରତ ରହିବା, ଆମେ ସେଇ ପ୍ରାଚୀନ ଯୁଗର ମୁନି ଋଷିମାନଙ୍କ ଦ୍ୱାରା ଯେଉଁ ବେଦପାଠ ହୋଇପାରେ, ହୋମଯଜ୍ଞ ହୋଇପାରେ, ଶୃଙ୍ଖଳା ହୋଇପାରେ, ଶିଷ୍ଟାଚାର ହୋଇପାରେ, କ୍ଷମା ହୋଇପାରେ, କର୍ତ୍ତବ୍ୟପରାୟଣତା ହୋଇପାରେ, ସହିଷ୍ଣୁତା ହୋଇପାରେ, ଧୈର୍ଯ୍ୟ ହୋଇପାରେ, ଏସବୁ କଥାକୁ ଆମେ ଜଣେ ଶିକ୍ଷକ ଗୁରୁର ଭୂମିକା ନିଭାଇ ନିଶ୍ଚିତ ରୂପରେ ଆମର ପରବର୍ତ୍ତୀ ପିଢ଼ିକୁ ଶିକ୍ଷା ଦେବା। ତେବେ ଏହା ଥିଲା ଆପଣମାନଙ୍କ ପାଇଁ ଗୁରୁ ଆଉ ଶିକ୍ଷକ ମଧ୍ୟରେ ପାର୍ଥକ୍ୟ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ହୃଦୟରୁ ଲାଇକ୍ କରିବେ ଏବଂ ସବୁବେଳେ ଯେକୌଣସି ମୋଟିଭେସନ୍ ଏବଂ update, authentic, genuine, trustable information ସହିତ ଯେକୌଣସି ବି ଇନଫର୍ମେସନ୍ ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।